ଲକ୍ଷ୍ମୀ ଭାଇଙ୍କୁ ବିଜେଡି ଟିକେଟ ଦିଆଯାଉ, ଦିଆଯାଉ, ଦିଆଯାଉ। ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କୁ ବିଜେଡି ଟିକେଟ ଦିଆଯାଉ, ଦିଆଯାଉ, ଦିଆଯାଉ। ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କୁ ବିଜେଡି ବିଧାୟକ ଟିକେଟ ଦିଆଯାଉ।
ମାଲକାନଗିରିରେ ରହିଛି ଦୁଇଟି ନିର୍ବାଚନ ମଣ୍ଡଳୀ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଓ ମାଲକାନଗିରି ନିର୍ବାଚନ ମଣ୍ଡଳୀ। କିନ୍ତୁ ଏଠାରେ ବିଧାୟକ ସିଟ୍ ଆଶାୟୀ ଅନେକ ରହିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀଙ୍କ ପ୍ରଚାର ପ୍ରସାର ମଧ୍ୟ ଜୋର ଧରିଛି। ପ୍ରଥମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ତଥ୍ୟ ଉପରେ ଥରେ ନଜର ପକାନ୍ତୁ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗତ ବିଧାନସଭା ନିର୍ବାଚନ ସମୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଅଳ୍ପ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ହୋଇଥିବା ପୂର୍ଣ୍ଣଚନ୍ଦ୍ର ବାକା ବିଜୟୀ ଲାଭ କରିଥିଲେ। ତେବେ ଏଥର ସମୀକରଣ କିଛି ଅଲଗା, କାରଣ ବିଜେଡି ବିପକ୍ଷରେ ଯେଉଁ କଂଗ୍ରେସ ଦଳର ବିଧାୟିକା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ ନିର୍ବାଚନ ଲଢ଼ିଥିଲେ, ସେ ବର୍ତ୍ତମାନ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏଥର ମଧ୍ୟ ଉଭୟ ଟିକେଟ୍ ଆଶାୟୀ ରହିଛନ୍ତି, କିନ୍ତୁ ପ୍ରତିପକ୍ଷ ଦଳରେ ନୁହେଁ, ବରଂ ବିଜେଡି ଦଳରେ। ଅନ୍ୟପଟେ କିଛି ଜିଲ୍ଲା ପରିଷଦ ସଭ୍ୟ ତଥା ଜନପ୍ରତିନିଧି ଟିକେଟ୍ ଆଶାୟୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ବିରୋଧ କରିଛନ୍ତି। ନିକଟରେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କ ସହିତ କଂଗ୍ରେସ ଛାଡ଼ି ଶଙ୍ଖ ଧରିଥିଲେ ଲକ୍ଷ୍ମୀପ୍ରିୟା ନାୟକ। ଅନ୍ୟ ଦଳ ଛାଡ଼ି ଆସିଥିବା କାରଣରୁ ବିଜେଡି ନେତାଙ୍କ ସହ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ କିଛି ଜନପ୍ରତିନିଧି ତାଙ୍କୁ ବିରୋଧ କରୁଛନ୍ତି। ଏପରିକି ତାଙ୍କୁ ଟିକେଟ୍ ଦିଆ ନଯାଉ ବୋଲି ବିଜେଡି ହାଇକମାଣ୍ଡଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ଜଣେ ସ୍ୱାଭିମାନ ଅଞ୍ଚଳର ଦାର୍ଲାବେଡ଼ା ଗାଁ ଯୁବକ ତଥା ବର୍ତ୍ତମାନ ପୋଲିସ ଅଧିକାରୀଙ୍କ ପାଇଁ ସ୍ୱାଭିମାନ ଅଞ୍ଚଳର 5 ପଞ୍ଚାୟତର ଲୋକେ ମେଳିକରି ନିଜ ଅଞ୍ଚଳର ପୁଅ ତଥା ପୋଲିସ ଅଧିକାରୀ ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କୁ ଟିକେଟ୍ ଦେବାକୁ ନିବେଦନ କରିଛନ୍ତି, ଯାହାଫଳରେ ଚିତ୍ରକୋଣ୍ଡା ରାଜନୀତି ଏବେ ରୋଚକ ହେଲାଣି। ଏପଟେ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ପୂର୍ବତନ ବିଧାୟକ ମାଲକାନଗିରିର ମାନସ ମାଡ଼କାମୀ ବିଜେଡି ଟିକେଟ୍ ପାଇବା ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ଅନ୍ୟତମ ଆଶାୟୀ ପ୍ରାର୍ଥୀ ପୂର୍ବତନ ବିଧାୟକ ମାଲକାନଗିରିର ମୁକୁନ୍ଦ ସୋଡ଼ି, ସେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ମାଲକାନଗିରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ତଥା ବିଜେଡି ଯୁବ ସଭାପତି ଅଡ଼ମା ରାବା ଏକ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ସେ ନିଜର ଟିକେଟ୍ ଆଶା ଆଭିମୁଖ୍ୟକୁ ଉପସ୍ଥାପନ କରିଛନ୍ତି।
ମୁଁ ଆଜି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛି, ଆମ 5 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଏକମତ ହେଇକରି ଆଜି ଯେଉଁ ପ୍ରକାର ଗୋଇନ୍ଦା ବିଭାଗରେ ପୋଲିସ ଅଫିସର ହେଇକରି ମଧ୍ୟ ଏରିଆବାସୀ ପାଇଁ ଦୁଃଖ ସୁଖ ଭଲ ମନ୍ଦରେ ସବୁ ସାଥୀ ହେଇକରି ଅଛି। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କେ ପାଣ୍ଡିଆନ, ଆର୍ କେ ବିନିଲ କିଷାନ ମଧ୍ୟ ଧନ୍ୟବାଦ ଦେଉଛୁ, ନିବେଦନ କରୁଛୁ, ଆମର ଚିତ୍ରକୋଣ୍ଡା ନିର୍ବାଚନ ବିଧାୟକ ପ୍ରାର୍ଥୀ ଯେଉଁଟା ଲକ୍ଷ୍ମୀ ନାରାୟଣ ମୁଦୁଲିକୁ ଟିକେଟଟା ଦିଅନ୍ତୁ ବୋଲିକରି ଆମେ ଆଜି ଏରିଆବାସୀ ଏକମତ ହେଇକରି ଆବେଦନ କରୁଛୁ।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଆଜି ଆମର ମାଲକାନଗିରି ଜିଲ୍ଲାର ମାନେ ଯୁବ ଜନତା ଦଳର ସଭାପତି ଯେଉଁ ଆୟୋଜନ କରିଥିଲେ, ମାନେ ଆମର ଯେଉଁ ମାଲକାନଗିରି ଜିଲ୍ଲାର ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଯେଉଁ ପରିସ୍ଥିତି, ଯୁବ ଜନତା ମାନେ ଅଛନ୍ତି, ଆଜି ପ୍ରତ୍ୟେକ ବ୍ଲକର ଯେଉଁ ମାନେ ଛାତ୍ର ଜନତାଠୁ ଆରମ୍ଭ କରି ଯୁବ ଜନତା ଆରମ୍ଭ, ସେମାନେ ଗୋଟେ ଜିନିଷଟା ପ୍ରକଳ୍ପ ମାନେ କରିଛନ୍ତି ଆଜି। ମାନେ ଆମର ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ ମାନେ ପଛୁଆ ପଡ଼ିକି ଅଛି ଆମର ଯେଉଁ ବିଜୁ ଜନତା ଦଳରେ, ଯେ ସେଇ ଜିନିଷଟାକୁ ଆଜି ଆମର ବିଜୁ ଜନତା ଦଳର ମାନେ ଯୁବ ଜନତା ଦଳର ସଭାପତି ଆଜି ମାନେ ତାଙ୍କର ଯେଉଁ ଆହ୍ୱାନ କ୍ରମେ ଡାକିଥିଲେ ଆମର ଯୁବ ଜନତାମାନଙ୍କୁ କି ଆମର ମା ମାଉସୀ ସମସ୍ତେ ଆସିଥିଲେ, ଗୁରୁଜନ ଆସିଥିଲେ, ସେମାନଙ୍କୁ ଆଜି ଗୋଟେ ଆମର ବିଜୁ ଜନତା ଦଳର କେମିତି ଆମର ମାଲକାନଗିରି ଜିଲ୍ଲାରେ ସଂଗଠନ ହେବ, ତାକୁ ଆଉ ପୁରା ଦାୟିତ୍ୱ ବଢ଼େଇବେ, ଏହି ହିସାବରେ ଆମର ଗୋଟେ ବନ୍ଧୁ ସମ୍ମିଳନୀଟା ହେଇଥିଲା, ମାନେ ଚାଲିଛି ବର୍ତ୍ତମାନ। ତାଙ୍କୁ ଆଜି ଆମେ ବି ବହୁତ ବହୁତ ଧନ୍ୟବାଦ ଦେଲୁ ଯେ ଯୁବ ଜନତା ଦଳ ପ୍ରେସିଡେଣ୍ଟକୁ, ଯେ ଆଗାମୀ ଦିନରେ ଏହି ପ୍ରକାର କାମ ହଉ, ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଶଙ୍ଖ ଚିହ୍ନକୁ ଆତ୍ମଟା ବହୁତ ଟାଣ କରି ରଖ। ବିଜେଡ଼ି କର୍ମୀମାନଙ୍କ ନାହିଁ, ଏଇଟା ହେଉଛି ଆମର କିଛି ମାନେ ଦଳ ଭିତରେ ଯେଉଁଟା ମାନେ ଅହଙ୍କାର ଭାବରେ ଅଛନ୍ତି, କର୍ମୀମାନଙ୍କ ଭିତରେ ନାହିଁ। କର୍ମୀମାନେ ବହୁତ କଟିଛନ୍ତି, କିନ୍ତୁ ସେମାନେ ବହୁତ ମନ ଦୁଃଖରେ ରହିଲେ ଲାଷ୍ଟକୁ। କିନ୍ତୁ ସେମାନଙ୍କର ଏଇ ଯେଉଁ କର୍ମୀ ସମ୍ମିଳନୀ ବସିକରି ତାଙ୍କୁ ଗୋଟେ ସମାଧାନ କରିବା କଥା, ସେ ସମାଧାନ ମଧ୍ୟ କଲେ ନାହିଁ। ଆମ ଦଳର ସଭାପତି ଏ ବିଷୟରେ କିଛି କଲେ ତ। ଦେଖନ୍ତୁ, ଏବେ ଟିକେଟ୍ କାହାକୁ ଦେଲେ କି ନ ଦେଲେ ତ ଆମେ ବର୍ତ୍ତମାନ ତ ଜାଣିନୁ। ଏବେ ଏଇଟା ହେଉଛି ତାଙ୍କର ଯୁବ ଜନତା ଦଳ ତରଫରୁ ଗୋଟେ ମାନେ କର୍ମୀ ସମ୍ମିଳନୀ ଡାକିଛନ୍ତି ଯେ ଆଗାମୀ ଦିନରେ ତ ଆମର ଇଲେକ୍ସନ୍ ବି ଅଛି 2024କୁ, ତାକୁ ଆଖି ଆଗେ ରଖି ଗୋଟେ ଆମର ସଂଗଠନଟା କିପରି ମାନେ ଦୃଢ଼ ଭାବରେ ମାନେ କାମ କରିବ, ଏଇଟାକୁ ସେଇଥିପାଇଁ ଏଇଟା କର୍ମୀ ସମ୍ମିଳନୀ କରାହେଇଛି।
ଏଥର ବିଜୁ ଜନତା ଦଳରେ ଆଶାୟୀର ଯେଉଁ ପ୍ରକାର ଲବି ସିଷ୍ଟମ୍ ଚାଲିଥିଲା, ତାକୁ ଖତମ କରି ଦିଆଯାଇଛି। ପ୍ରତ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ଭେ କରାଉଛନ୍ତି 7-8 ପ୍ରକାର। ସେ ସର୍ଭେ ଅନୁସାରେ ଯାହାକୁ ସିଦ୍ଧାନ୍ତ ଆସିବ, ଯାହାର ରେଜଲ୍ଟ ଆସିବ, ଯିଏ ପସିବିଲିଟି ପପୁଲାରିଟି ହିସାବରେ ଟିକେଟ୍ ପ୍ରଦାନ କରାଯିବ। ନାଇଁ, ଏଇଟା ଶକ୍ତି ପ୍ରଦର୍ଶନ ନାହିଁ। ଆମର କର୍ମୀମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତ ହେଇଛି, ଆମେ ଟିକେଟ୍ ପାଇବା ନ ପାଇବା, ସେଥିପାଇଁ ଏମାନଙ୍କୁ ଠିକ୍ ଭାବରେ।
ତେବେ ସମସ୍ତ ଆଶାୟୀ ଟିକେଟ୍ ରେସ୍ରେ ଥିବାବେଳେ ବିଜେଡି ସୁପ୍ରିମୋ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ହିଁ ଦେଖିବାକୁ ବାକି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।